ସିକୁନ ଦାସ, ଘର ଜଗତସିଂହପୁର। ହଁ, ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଏତେ ବଡ଼ ବାହାଘରଟା ଗୋଟେ ଛୋଟ ବାହାଘର ନୁହେଁ, ବୁଝିଲେ କି? ଆମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ସବୁ ମାନେ ଫ୍ରି ଅଫ୍ ସୁବିଧା ପାଇଲୁ। ନିଜେ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ବିବାହକୁ ବି କଲେ, କନ୍ୟାଦାନ ବି ମଧ୍ୟ କରିଲେ। ବହୁତ ଖୁସି ଅଛୁ ଆମେ ଏ ବିବାହରେ। ମୁଁ ହଁ ଧନ୍ୟବାଦ ନିଶ୍ଚୟ ଦେବି। ଏ ବିବାହରେ ଗରିବ ଶ୍ରେଣୀର ଲୋକ ବି ବହୁତ ଉପକୃତ ହେବେ, ବୁଝିଲେ କି? ଛୋଟ ବିବାହ ବି, ମାନେ ଯେଉଁମାନେ ବିବାହ କରିପାରୁନାହାନ୍ତି, ବିବାହ ହେଇପାରୁନାହାନ୍ତି, ଏ ସୁବିଧାରେ ବି ବଢ଼ିଆ ବିବାହର ସୁବିଧା ବି ଅଛି, ବିବାହର ଅଛି। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ସୁପ୍ରଭା ଭୋଇ। ନାଇଁ, ବାହାଘର ହେଇପାରୁନଥିଲା ପଇସା ପତ୍ର ସୁବିଧା ଅସୁବିଧା ଯୋଗୁଁ। ତେଣୁ ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆଉ କାର୍ଯ୍ୟ ଯୋଗ ନେଇ ଧନ୍ୟବାଦ ଜଣାଇବୁ। ବାପା, ମଉସା, ଭାଉଜ, ଭାଇ ଆସିଛନ୍ତି ସମସ୍ତେ। ଆଜ୍ଞା, ସମସ୍ତେ ଖୁସି ଅଛନ୍ତି।
ଆପଣ ଜାଣିଥିବେ, ଆମ ସରକାର ଆସିଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଯୋଜନା କରୁଛନ୍ତି, ଯାହାକି ସିଧାସଳଖ ଲୋକମାନେ ଉପକୃତ ହେଉଛନ୍ତି। ତା ଭିତରେ କନ୍ୟାରତ୍ନ ବିବାହ ଯୋଜନା ଅନ୍ୟତମ। ଆମର ଏଇ ବାର୍ଷିକ ବଜେଟରେ 12 କୋଟି ଟଙ୍କା ଏଇ କନ୍ୟାରତ୍ନ ବିବାହ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ଆମର ଯେଉଁ କନ୍ୟାମାନଙ୍କର ବିବାହ ହେବ, 18 ବର୍ଷରୁ 31 ବର୍ଷ ଏବଂ ପୁଅମାନେ 21, 18 ବର୍ଷରୁ 35 ବର୍ଷ ଏବଂ ପୁଅମାନେ 21 ବର୍ଷରୁ 35 ବର୍ଷ ହେଇଥିବା ଆବଶ୍ୟକତା ଅଛି। ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣରୁ ହେଇଥାନ୍ତୁ। ଏବଂ ତାର ବିଶେଷତ୍ୱ ହେଉଛି, ଝିଅମାନଙ୍କ ଆକାଉଣ୍ଟକୁ ବାହାଘରର 7 ଦିନ ଭିତରେ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ଯିବ ଏବଂ ଏ ବାହାଘରର ସମସ୍ତ ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ବୁଝୁଛନ୍ତି। ଏବଂ ତାଙ୍କର ଯାହା ଯାହା ଗୋଟେ ବାହାଘର ପାଇଁ, ଝିଅର ବାହାଘର ପାଇଁ ଆବଶ୍ୟକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖି ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅଭିଯାନ ନେଇଛନ୍ତି। ଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆମ ସରକାରଙ୍କର କନ୍ୟାରତ୍ନ, ମୁଖ୍ୟମନ୍ତ୍ରୀଙ୍କର କନ୍ୟାରତ୍ନ ବିବାହ ଯୋଜନା ଆଜି ଜଗତସିଂହପୁର ଜିଲ୍ଲାରେ ହେଉଛି। 28ଟି କନ୍ୟା ଏବଂ ବରଙ୍କର ବାହାଘର ଆଜି ସମ୍ପନ୍ନ ହେଇସାରିଲାଣି। ଏଠି ସମସ୍ତେ 28 ଯୋଡ଼ା ବୋହୂ ଏବଂ ଆମର ପୁଅ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ବିବାହଘରକୁ ଆମର ପଣ୍ଡିତ ଶିଶିର ନନା ତାକୁ ଲିଡ୍ କରୁଥିଲେ ଏବଂ ଚାରିଟି ଏସ୍ଏଚ୍ଜି ଗ୍ରୁପକୁ ଆମ ସରକାର, ଚାରୋଟି ଏସ୍ଏଚ୍ଜି ଗ୍ରୁପକୁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ଭଲ ଭାବରେ ସମ୍ପନ୍ନ କରାଯାଇଛି। ଏବଂ ଏ ବିଷୟରେ ମୁଁ ଆଉ ପଦେ କହି ରଖିବାକୁ ଚାହେଁ, ଆମର ଜିଲ୍ଲାପାଳ ଜେ ସୋନାଲ ମହୋଦୟ, ଯିଏକି ଆଉ ଯେଉଁ ଆବଶ୍ୟକତା ଥିଲା ଏ କାର୍ଯ୍ୟକ୍ରମକୁ ପୂରଣ କରିବା ପାଇଁ, ତାଙ୍କୁ ଏସ୍ଏଚ୍ଜି ଗ୍ରୁପ ମାନେ ମୋତେ ଅନୁରୋଧ କଲା ପରେ, ତାଙ୍କ ଅବଗତ କଲା ପରେ ଆହୁରି କିଭଳି ଭାବରେ ଭଲ ହେବ ପଦକ୍ଷେପ ନେଇଥିଲେ ଏବଂ ଆଜି ତାହା ସଫଳ ହେଇଛି।
ଆଜି ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉପଲକ୍ଷରେ 28ଟି ଦମ୍ପତିଙ୍କୁ ଆଜି ଏଠି ଶୁଭ ବିବାହ କରାଯାଉଛି, ଯେଉଁଠାରେ ଆମର ମାନ୍ୟବର ବିଧାୟକ ଏମ୍ଏଲ୍ଏ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ, ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନୋଜ ଭୋଇ ମହୋଦୟ, ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ଅର୍ଚ୍ଚନା ସିଂ ମହୋଦୟା, ଆଉ ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟର ବହୁତ ବୁଦ୍ଧିଜୀବୀ, ଆମର ଗୁରୁଜନମାନେ ଆଉ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇ ଆପଣ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ବହୁତ ହର୍ଷ ଉଲ୍ଲାସରେ ପାଳନ ହେଉଛି। ଆମର ଯେଉଁ 28ଟି ଦମ୍ପତିଙ୍କର ଆଜି ଶୁଭ ବିବାହ ହେଉଛି, ତାଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ପ୍ରାର୍ଥନା କରିବି, ତାଙ୍କର ଜୀବନ ମଙ୍ଗଳମୟ ହେଉ। ଆଉ ଏମିତି ମୁଁ କହିବି, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପରିବାର ଏହାର ଉପକୃତ ହେବେ। ଆମେ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠିରୁ ପ୍ରଦାନ କରିବା। ସରକାରଙ୍କ ପକ୍ଷରୁ ଆପଣଙ୍କ ତାଙ୍କର କ୍ୟାସ୍ ଦିଆଯାଉଛି, ଆମର ତାଙ୍କ ତରଫରୁ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ସେଟା ତାଙ୍କ ପାଇଁ କରାଯାଉଛି।
ତାପରେ ଆପଣ ତାଙ୍କର ଯେଉଁ ଆଗାମୀ ଯେଉଁ ଭବିଷ୍ୟତ ହେବ, ତା ପାଇଁ ବି ଆମେ ତାଙ୍କ ପାଇଁ ସ୍କିମ୍ସ ଗୁଡ଼ା ରଖିଛୁ। ତ ଆପଣ ଦେଖିବେ, ତାଙ୍କର ଆର୍ଥିକ ସହାୟତା ହେଉ, ଯେଉଁ ପାଇଁ ସେମାନେ ବିବାହ କରିପାରୁନଥିଲେ, ତ ମାନେ କ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ବି ଆମେ ସରକାର ତରଫରୁ କରୁଛୁ। ତାପରେ ଗୋଟେ ଜାଗାରେ ଆଣିକି ତାଙ୍କୁ କରେଇବା ଗୋଟେ ପରିବାର ଭିତରେ, ସେଟା ବି ଆମେ କରାଉଛୁ। ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବି ବହୁତ ପ୍ରକାର ଆମେ ଦେଖୁଥିଲୁ କି ମହିଳାମାନେ ଖାସ କରି ସେମାନେ ଗୋଟେ ସମସ୍ୟାରୁ ହେଉଥିଲେ, ତ ତା ପାଇଁ ମ୍ୟାରେଜ୍ ସାର୍ଟିଫିକେସନ୍ ବି ଆମେ କରେଇକି ଦେଉଛୁ।